ଇଂରାଜୀ ନବବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଏହି ଅବସରରେ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ମହାପ୍ରଭୁଙ୍କ ବୃହତ ପ୍ରତିମୂର୍ତ୍ତି କରିବା ସହ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଫୁଲ ଏବଂ ଷ୍ଟିଲ୍ ବାଉଲରେ ପ୍ରାୟ 50 ଫୁଟ ଚଉଡ଼ା ଓ 20 ଫୁଟ ଉଚ୍ଚ ବାଲୁକା କଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଯଦି ଆମେ ସମସ୍ତେ ଜୟ ଜଗନ୍ନାଥ ବୋଲି କହିବା ଏବଂ ଜୟ ଜଗନ୍ନାଥ କହିକିରି ଆମେ ଯଦି ଆମର ଯେକୌଣସି କର୍ମ କରୁ, ତାହା ଶୁଭ ହୋଇଥାଏ। ତେଣୁକରି ଏଇ ଯେଉଁ ଇଂଲିଶ ନୂଆବର୍ଷ ଅଛି, ଇଂରାଜୀ ନୂତନ ବର୍ଷ, ଯଦି ଆମେ ଜୟ ଜଗନ୍ନାଥ କହି ଆମେ ଜଣେ ଆଉ ଜଣକୁ ଟ୍ରିଟ୍ କରିବା କି ଅଭିନନ୍ଦନ ଜ୍ଞାପନ କରିବା, ମୁଁ ଭାବୁଛି ତାଙ୍କୁ ମଧ୍ୟ ଆଶୀର୍ବାଦ ଜ୍ଞାପନ ହେବ ଏବଂ ଆମକୁ ମଧ୍ୟ ଆଶୀର୍ବାଦ ଜ୍ଞାପନ ହେବ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇଂରାଜୀ ନବବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଏହି ଅବସରରେ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ମହାପ୍ରଭୁଙ୍କ ବୃହତ ପ୍ରତିମୂର୍ତ୍ତି କରିବା ସହ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଫୁଲ ଏବଂ ଷ୍ଟିଲ୍ ବାଉଲରେ ପ୍ରାୟ 50 ଫୁଟ ଚଉଡ଼ା ଓ 20 ଫୁଟ ଉଚ୍ଚ ବାଲୁକା କଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଯଦି ଆମେ ସମସ୍ତେ ଜୟ ଜଗନ୍ନାଥ ବୋଲି କହିବା ଏବଂ ଜୟ ଜଗନ୍ନାଥ କହିକିରି ଆମେ ଯଦି ଆମର ଯେକୌଣସି କର୍ମ କରୁ, ତାହା ଶୁଭ ହୋଇଥାଏ। ତେଣୁକରି ଏଇ ଯେଉଁ ଇଂଲିଶ ନୂଆବର୍ଷ ଅଛି, ଇଂରାଜୀ ନୂତନ ବର୍ଷ, ଯଦି ଆମେ ଜୟ ଜଗନ୍ନାଥ କହି ଆମେ ଜଣେ ଆଉ ଜଣକୁ ଟ୍ରିଟ୍ କରିବା କି ଅଭିନନ୍ଦନ ଜ୍ଞାପନ କରିବା, ମୁଁ ଭାବୁଛି ତାଙ୍କୁ ମଧ୍ୟ ଆଶୀର୍ବାଦ ଜ୍ଞାପନ ହେବ ଏବଂ ଆମକୁ ମଧ୍ୟ ଆଶୀର୍ବାଦ ଜ୍ଞାପନ ହେବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।